ବହୁତ ଗୁଡେ ଗଣିତ ଜ୍ୟୋତିଷରେ କଥାବାର୍ତ୍ତା ଅଛି, ୟାକୁ ତା ସହିତ ମିଶା, ତାକୁ ତା ସହିତ ହର ଫେଡ ଗୁଣ, ଏତେ ବୁଝିବା ଦରକାର ନାହିଁ। Simple formula. ଆଗ ଦେଖିବୁ ଲଗ୍ନାଧିପତି ଯାଇକି କୋଉଠି ବସିଛି। ଯଦି ଜାତକରେ କେନ୍ଦ୍ର ତ୍ରିକୋଣରେ ଲଗ୍ନାଧିପତି ବସିଲା, ଫାଷ୍ଟ ଗଣିତ କରିଦବୁ ଯେ ଭାଇ ଲୋକଟା ଶୀଘ୍ର ମରିବା ବାଲା ନୁହଁ, ଏକ ନମ୍ବର ସୂତ୍ର ହେଲା। ଦୁଇ ନମ୍ବର କଣ, ଯଦି କୌଣସି ପ୍ଲାନେଟ ଏକ୍ସଚେଞ୍ଜ କରିଛନ୍ତି, ଏକାଦଶାଧିପତି ଲଗ୍ନେ, ଲଗ୍ନାଧିପତି ଏକାଦଶୀ, ମାନେ ତୁ ମୋର କୁଣ୍ଡେଇବୁ, ମୁଁ ତୋର କୁଣ୍ଡେଇବି, ତୁ ମୋର କିଛି କରିବୁ, ମୁଁ ତୋର ଫଟେଇଦେବି। ବୁଝିପାରୁଛୁ? ବାଂଲାଦେଶ ଆଉ ଇଏ କଣ କହନ୍ତି ଇଣ୍ଡିଆ କଥା, ତୁ ନାଟକ କରିବୁ, ମୁଁ ନାଟକ କରିବି, ତ କେହି କାହାର ନାଟକ କରିପାରିବେ? କେହି କାହାର ଫୁଟେଇ ପାରିବେ? କାହାରି କେହି କିଛି କରିପାରିବେନି। ତ ଆୟୁ ବଢିଲା ହେଲା। କାହିଁକି ନା ଗୋଟେ ଘର ମାନେ ଜଣେ ଆଉ ଜଣଙ୍କର ଦାୟିତ୍ୱ ନେଇଛି ନା, ତ ଯେତେବେଳେ ଜଣେ ଜଣର ବିଗିଡେଇଲେ ତେବେ ଯାଇକି ବିଗିଡେଇବ। ଆଉ ଗ୍ରହ ମାନେ ସହଜେ ବିଗିଡାନ୍ତିନି ଯଦି ଏକ୍ସଚେଞ୍ଜ ହେଇଥାଏ, ବୁଝିବୁଛି? ଗଲା। ତାପରେ କଣ ଦେଖିବୁ ଆୟୁ ପାଇଁ? ଦେଖିବୁ ଯେ ଜାତକରେ କୁଣ୍ଡଳୀରେ ଗ୍ରହର ସ୍ଥିତିଟା କଣ। ଏକ ନମ୍ବର ହେଲା ଯେ ଜାତକରେ ଗ୍ରହଟା ଭାବାଧି ମାନେ ବର୍ଗୋତ୍ତମୀ। ବର୍ଗୋତ୍ତମୀ ମାନେ ବୁଝିପାରୁଛୁ? ଜାତକରେ ଯୋଉ ଘରେ, ତୋର ସହଜ ବୁଝେଇବା ଲେବୁଲରେ କହୁଛି, ଟେକ୍ନିକାଲ କଥା କହୁନି। ଲଗ୍ନ ରାଶି କୁଣ୍ଡଳୀରେ ଶୁକ୍ର ଯୋଉଠି, ନବମାଂଶ କୁଣ୍ଡଳୀରେ ବି ଶୁକ୍ର ସେଇଠି। ତ ଏଟାକୁ କୁହାଯାଏ ବେସିକ ବର୍ଗୋତ୍ତମୀ ହେଇଗଲା। ନବାଂଶରେ ବି ସେଇଠି ଅଛି, ଲଗ୍ନ କୁଣ୍ଡଳୀରେ ବି ସେଇଠି ଅଛି। ତା ମାନେ ଦେଖିବୁ ସେଇ ଜାତକରେ ଗୋଟେ କ୍ରବ ଚାରିକୁଣିଆ ଲାଗଟେ ଥିବ, ବର୍ଗୋତ୍ତମୀ ଜାତକ ହେଇଗଲା ହେଲା। ତାପରେ ଦେଖିବୁ ଯେ ପୁଷ୍କର ନବାଂଶ ବାଲା ଜାତକ ହେଇଗଲା ଯଦି, ସେ ଲୋକ ଶୀଘ୍ର ମରିବ ନାହିଁ। ଏକ ନମ୍ବର ବେସିକ ଥିଓରି। ତୃତୀୟ ଦେଖିବୁ ଯେ ଅଷ୍ଟମାଧିପତି ଠାରୁ, ଅଷ୍ଟମ ହେଲେ ଆୟୁ ସ୍ଥାନ, ଅଷ୍ଟମାଧିପତି ତୁଳା ଲଗ୍ନର ଆୟୁଧିପତି ଅଟେ। ଓକେ, ଯଦି ଆୟୁଧିପତି ମଧ୍ୟ ଅଟେ ଏବଂ ସିଏ ବର୍ଗୋତ୍ତମୀ ହେଲା, ଲଗ୍ନ ଠାରୁ ଏକାଦଶକୁ ଗଲା, ଏକାଦଶ ସ୍ଥାନ ହଉଛି ଉତ୍ତରୋତ୍ତର ବଳିକ୍ରମ। ସେଇଠି ଯିଏ ବସିବ ତାକୁ ଗ୍ରେସ୍ ମାର୍କ 90 ମିଳିଯାଏ, ତାକୁ 90% ପାୱାର ଏମିତି ମିଳିଯିବ। କାହିଁକି ମିଳିବ ନା ଦେଖିବୁ ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଲା ବେଳେ କହନ୍ତି ସର୍ବେ ନବଗ୍ରହା ଏକଦଷ୍ଟା ଫଲଦା ଭବନ୍ତୁ। ମୁଁ ବ୍ରାହ୍ମଣ କହୁଛି, ଯିଏ ଯୋଉଠି ବସିଥାନ୍ତୁ, ସବୁ ଗ୍ରହ 8, 6, 12ରେ ବସିଥିଲେ ବି ମୁଁ ଆଶୀର୍ବାଦ ଦେଲି, 11ର ଫଳ ତତେ ଦେବେ। 11 ଫଳ ପାଇଲା ମାନେ ବୁଝିପାରୁଛୁ ତ ରିଜଲ୍ଟଟା କଣ? Amplifier house, 11th house is the house of amplification. ସେଇଠି ଯିଏ ଯିବ ତାର ପାୱାରଟା 100 ଗୁଣ ଅଧିକା ହେଇଯିବ, ଯେମିତି ଆଡେ ଯାଉ। ମାନେ ଶନି ରାହୁ କେତୁଠୁ ବଳିକି ଆଉ କିଏ ବି ଗ୍ରହ ବସିଯାଉ, ତତେ ଜେନେରାଲ ବେସିକ ତୋର ସ୍ୱାର୍ଥ ହାନି ହେଲା ଭଳିଆ ବିପରୀତ ଫଳ ଦେଇପାରିବେ ନାହିଁ। ତତେ ଲାଗିବ କିଛି ଗୋଟେ ବିରାଟ ଗୋଟେ ବିପଦ ହଉଛି, ବଟ ତୋ ସେମାନେ ଫେଭର ହେଇଗଲେ, ତାକୁ ସେ ଘରଟା ଦେଇ ଦିଆଗଲା। କିନ୍ତୁ କେତେଟା ଜାତକରେ ସେମାନେ ଟାଇପ ଫିଫ୍ଥ, ଯେମିତି type 1 Marquess, type 1 Marquess seventh lord, type 2 Marquess second lord, type 3 Marquess eighth lord, ଏଇଭଳିଆ ଟାଇପ 5 ମାର୍କେସକୁ ଏକାଦଶ ସ୍ଥାନ ବି କୁହାଯାଏ। ଡିପେଣ୍ଡ ଅପନ କେତେବେଳେ ତୋର କର୍ମ ଯଦି ଖରାପ ହେଲା, ବୁଝିଲୁ? ଯଦି କର୍ମ ଖରାପ କରିଦେଲୁ ତାହେଲେ ସେଇଠି ସିଏ ମାର୍କେସର ବି ରୋଲ ନିଭେଇବ ଆଉ ତତେ ମାରିବ ତା ଜାଗାରେ, ତା ଦଶା ଅନ୍ତର୍ଦଶାରେ। କିନ୍ତୁ ଜେନେରାଲି ମାର୍କେସର କାମ ସିଏ କରିବନି ଆଗ। ମାନେ ତୁ ଯେତେବେଳେ ଏମିତି ଭୁଲ କରିବୁ, ଚାରିଟା ଭୁଲ ପାର କରିଦେବୁ, ପଞ୍ଚମ ଭୁଲରେ ସେ ଠୁକିଦବ ତତେ। ଆଉ ସିଏ ଯେତେବେଳେ ଠୁକେ ନା, ସେତେବେଳେ କେହି ବଞ୍ଚିବା ବାଲା ନଥାଏ। ସେଇଟା ତୋର ପରମ କଲ୍ୟାଣ ହବ। ରାବଣ ଭଳିଆ ଭୁଲଟେ ହୁଏ ଯେତେବେଳେ, ସେତେବେଳେ ସେ କର୍ମ ହବ ହେଲା। ନାଇଁ ହବ କେମିତି? ତୋର ତ ଏଇଠି ବୁଧାଦିତ୍ୟ ଯୋଗଟେ ବି ତିଆରି ହେଲା ନା। ତ ବୁଧାଦିତ୍ୟ ଯୋଗ ଯାହାର ଥାଏ ସେମାନେ ସହଜରେ ସେମିତି କିଛି ଭୁଲ ଭାଲ କରନ୍ତି ନାହିଁ, ହେଲା। ତାପରେ ଯଦି ଗୋଟେ ରାଜଯୋଗ, ଦ୍ୱିତୀୟ ହେଲା ଲଗ୍ନ ଉପରେ, ଯଦି ଜାତକର ଲଗ୍ନ ଉପରେ କୌଣସି ପ୍ରକାର ରାଜଯୋଗ ଫର୍ମେସନ ହଉଛି, ଠିକ ଅଛି, ବେଡ ହାଉସ ର ଲର୍ଡ ଯଦି ଥାନ୍ତା ଅଲଗା କଥା ଅଟେ। Yes, Budh is 12th lord, but ninth lord ବି ଅଟେ, କାରକ ବି ଅଟେ। ତ ସିଏ ଯଦି ଗୋଟେ ଯେକୌଣସି ଗୋଟେ ରାଜଯୋଗ ଫର୍ମେସନ କଲା, ତାହେଲେ ଜାଣିବୁ ଯେ ସିଏ ଜାତକର ଲଗ୍ନ ଦୁର୍ବଳ ହେବା ସତ୍ତ୍ୱେ ମଧ୍ୟ ପାୱାରଫୁଲ ହେଇଗଲା। ତ ସେ ଲୋକ ସହଜେ ମରିବ ନାହିଁ। ହେଲା। ଗ୍ରହ ଫଳ ବିଧାନ ଗୋଟେ ଅଲଗା ବହି ଅଛି, କେମିତି ଗ୍ରହ ମାନେ ଫଳ ଦିଅନ୍ତି। ତ ସେଇଥିପାଇଁ ଜ୍ୟୋତିଷ ମାନଙ୍କୁ ସମସ୍ତେ କମେଣ୍ଟ ମାରନ୍ତି, ବୁଝିହେଲା? ମାନେ ଜେନେରାଲି ଲୋକମାନେ ଜ୍ୟୋତିଷ ମାନଙ୍କୁ କମେଣ୍ଟ ମାରିକି ଟିକେ ଟ୍ରୋଲ କରନ୍ତି। କୋଉଥିପାଇଁ କହିଲୁ? ଏଇ ଜିନିଷ ପାଇଁ। ଏଇ ଫଳ କଥନଟା ବୁଝିପାରନ୍ତିନି। ସେମାନେ ଭାବନ୍ତି ଆମେ ଯେମିତି ଭାବୁଛୁ ଆମକୁ ସେମିତି ଫଳ ଦେବା କଥା, କିନ୍ତୁ ପ୍ରାକ୍ଟିକାଲ କଣ ସେଟା ବୁଝନ୍ତିନି। ଜ୍ୟୋତିଷର ଗୋଟେ ରୁଲ ଅଛି, ସେଇ ନିୟମ ଅନୁସାରେ ଫଳ ଦବ। ଆଜି ଜ୍ୟୋତିଷ ମାନେ କୁହନ୍ତି ସିଂହ, କନ୍ୟା, ତୁଳା, ବିଛା, ଜ୍ୟୋତିଷଙ୍କର କଥା ସେଇଆ, ତାଙ୍କର ଯାହା ଇଚ୍ଛା। ସେମିତିଆ ଜ୍ୟୋତିଷ ଆମ ରିଜଲ୍ଟ ଦବନି। ରିଜଲ୍ଟ କେମିତି ଦବ ତାର ଗୋଟେ ବିଧାନ ଆଉ ସୂତ୍ର ଅଛି। ଏକ ନମ୍ବର କଣ ଦେଖେ, ଆମେ ବୁଝିବା ମଣିଷ ଜୀବନରୁ। ଏବେ ମୁଁ ତତେ ପଚାରିଲି, କିରେ କଣ କରୁଛୁ? କହିଲୁ ନା ମୁଁ ଭାଲୁ ଲାଙ୍ଗୁଡରୁ ବାଳ ଟାଣୁଛି। ବୁଝିଲୁ? କାହିଁକି ଟାଣୁଛୁ? ନା ତୁ ଭାଲୁ ଲାଙ୍ଗୁଡ ପାଖରେ ବସିଛୁ ବେଳକୁ ତ ଟାଣୁଛୁ। ହଁ, ଏଇଟା ବେଦାନ୍ତ ଫର୍ମୁଲା ଅଟେ। ତୁ ଆଗ କୋଉଠି କାମ କରିବୁ? ତୁ ଯୋଉଠି ବସିଛୁ, ଯୋଉଠି ଅଛୁ ନା, ତ ଗ୍ରହ ମାନେ ବି ଆଗ ଫାଷ୍ଟ ଡ୍ୟୁଟି, ଫାଷ୍ଟ ରିଜଲ୍ଟ, ସିଏ ଯୋଉଠି ବସିଛି ସେଇଠି ଆଗ ଫଳଟା ଦବ। ସେକେଣ୍ଡ ଫଳଟା ଦବ ଯାହାକୁ ଦେଖୁଛି। ତୃତୀୟ ଫଳଟା ଦବ ତାର ମୂଳ ତ୍ରିକୋଣ ଘରଟା କୋଉଟା। ତାପରେ ଫଳ ଦବ ତାର ମାନେ ନେଟିଭ ହାଉସକୁ ଫଳ ଦବ। ଇଏ ହେଲା ସୂତ୍ର। ଏତିକିଟା ଫଳ ଦେଖିବୁ। ତାପରେ ଦେଖିବୁ ଯେ ସିଏ ୟୁତି କାହା ସହିତ କରିଛି, ସିଏ ଗୋଟେ କମ୍ବଷ୍ଟେବଲ ମିକ୍ସଚରର ଫଳଟା ଆସିବ। ତ ସେ ସବୁ ଗୁଡାକ ପାଇଁ ଜ୍ୟୋତିଷର ବ୍ରେନ୍ ଦରକାର ହୁଏ। କୋଉଠି ବସିଲା, କାହା ଘରେ ବସିଲା, ଭାବ ଫଳ କଣ, ଭାବାଧିପତିର ଅବସ୍ଥା କଣ, ଅବସ୍ଥା ଫଳ କଣ, ଗ୍ରହ କୋଉ ଅବସ୍ଥାରେ ଅଛି, କେତେ ଡିଗ୍ରୀରେ ଅଛି, ଦୁନିଆ ଜିନିଷକୁ ରିସର୍ଚ୍ଚ କଲା ପରେ ପୁଣି ସେଠି କେପି ଆଷ୍ଟ୍ରୋଲୋଜି ଦେଖିବୁ, ଭୃଗୁ ସଂହିତାର ଫର୍ମୁଲା ଲଗେଇବୁ, ଲାଲ କିତାବର ଫର୍ମୁଲା ଲଗେଇବୁ, ପାରାଶର ଫର୍ମୁଲା ଲଗେଇବୁ, ମାନେ ସବୁ ଗୁଡାକ ଗୋଟେ ଦିନରେ ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ ଦରକାର ସେ ସବୁ ଜିନିଷକୁ କରିବା ପାଇଁ। ତାପରେ ଯାଇକି ଗୋଟେ ନିର୍ଣ୍ଣୟ ଫଳ ଦବୁ, ବୁଝିହଉଛି? ତେଣୁ ତୋ ହିସାବରେ ଗ୍ରହମାନେ ଫଳ ଦିଅନ୍ତିନି, ତାର ପାର୍ଟିକୁଲାର ଗୋଟେ ରୁଲ ରେଗୁଲେସନ ଅଛି, ସେଇ ଅନୁସାରେ ଫଳ ଦିଅନ୍ତି। ହେଲା।